This video is powered by Prince Hotel and Restaurant.
आज हम खड़े हैं ब्रजराजनगर के रेलवे स्टेशन में, जहां
लेकिन हमें मजबूर किया गया है।
ଯେଉଁ ଟ୍ରେନ୍ ଏ ଜାଗାରେ ରହୁଥିଲା, ତାର ରହଣି ଦାବି କରି କରି ଆଜି ଏ ଜାଗାରେ ସାରା ବୟାନଗରବାସୀ ବୟାନଗର ଏକତା ମଞ୍ଚ ତଲେ ଆମେ ସବୁ ଏ ଜାଗାରେ ବସିଛୁ।
ଏ ରେଲୱେ ଅଫିସରମାନଙ୍କୁ ମାଡ଼ ଦରକାର, ମାଡ଼। ବ୍ରଜରାଜନଗରବାସୀଙ୍କ ପାଖରେ ସେ ସକ୍ଷମତା ରହିଛି ଯେ ସେ ଆନ୍ଦୋଳନକୁ କେତେ ଦୂର ତକ ନେଇପାରିବେ, ସେଟା ସେମାନେ କଳନା ବି କରିପାରିବେ ନାହିଁ।
କରୋନା ଆଳ ଦେଖେଇକରି ଆମ ରେଳ ମନ୍ତ୍ରାଳୟ ସେ ଟ୍ରେନ୍ ଗୁଡ଼ାକୁ ଏ ଜାଗାରୁ ବାତିଲ
का यहाँ ठहराव था, उन्हें पुनः ठहराव दिया जाए।
ସେମାନେ ମାଡ଼ ଦେଲେ ହିଁ ଯାଇକିରି ସୁଧରିବେ, ନହେଲେ ଆଉ ସୁଧରିବେ ନାହିଁ।
ये हक की लड़ाई है और जब तक हमारी डिमांड पूरी नहीं होगी, हम रेलवे ट्रैक छोड़ के नहीं जाएंगे।
नमस्कार दोस्तों, मैं रवि कुमार स्वागत करता हूं आपके पसंदीदा भरोसेमंद चैनल वायरल झारसुगुड़ा में। जब आम आदमी की मांग को कोई सुनता नहीं है तो उसको आंदोलन करना पड़ता है। ऐसे ही आज देखने को मिला है ब्रजराजनगर लोगों के द्वारा। आज हम खड़े हैं ब्रजराजनगर के रेलवे स्टेशन में, जहां पे सैकड़ों लोग यहां पे आके रेल रोक किए हुए हैं, आंदोलन कर रहे हैं अपनी कुछ मुद्दों को लेकर, जिनमें से उनका चार ट्रेनों की स्टॉपेज, जो कि ब्रजराजनगर में बहुत कोरोना के समय से चलती आ रही थी, कोरोना के पहले से, तो अभी भी वो चलनी चाहिए। इसको लेकर इन्होंने बहुत बार रेलवे डिपार्टमेंट को ये चीज बोला था, लेकिन अभी तक नहीं हुआ है। और जिनमें से उत्कल एक्सप्रेस, पुरी जोधपुर एक्सप्रेस, अहमदाबाद एक्सप्रेस और मुंबई मेल, ये चार ट्रेनों की स्टॉपेज यहाँ होनी चाहिए, इनकी ये डिमांड है। और इसके साथ साथ बिलासपुर डिवीजन जो ये है ब्रजराजनगर आता है, उसको संबलपुर डिवीजन करने की भी इनकी मांग है। ये आज यहाँ पे बैठे हुए हैं। हालांकि अभी तक रेलवे डिपार्टमेंट की तरफ से कोई भी कंफर्मेशन नहीं आया है, ना इनसे आके मिले हैं। देखना यह है कि इनकी मांगे कब तक पूरी होती है। जानने के लिए देखते रहिए viral Jharsuguda, the one you trust.
ରେଳ ରୋକ ଆନ୍ଦୋଳନ କରାଯାଉଛି।
ଦେଖନ୍ତୁ, ବ୍ରଜରାଜନଗର ହେଉଛି ଗୋଟେ ଔଦ୍ୟୋଗିକ ସହର। ତାପରେ ଏଟା ହାବଡ଼ା ମୁମ୍ବାଇ ଭିତରେ ଗୋଟେ ମୁଖ୍ୟ ଷ୍ଟେସନ। ଆଜି ନୁହେଁ, ଏହା ଏକ ପୁରାତନ ଷ୍ଟେସନ। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ାକ ଆଜିଠୁ ପ୍ରାୟ 40 ବର୍ଷ ଆଗରୁ ଯେଉଁ ଦିନଠୁ ଟ୍ରେନ୍ ଷ୍ଟାର୍ଟ ହେଲା, ଯେମିତି ଅହମ୍ମଦାବାଦ ଏକ୍ସପ୍ରେସ୍, ମେଲ୍, ଉତ୍କଳ ଏକ୍ସପ୍ରେସ୍, ଏସବୁ ଟ୍ରେନ୍ ଗୁଡ଼ାକ ସବୁ ରହଣି ଏ ଜାଗାରେ ସେଇ ଦିନଠୁ ଆରମ୍ଭ ହୋଇଥିଲା। କିନ୍ତୁ କରୋନା ଆଳ ଦେଖେଇକରି ଆମ ରେଳ ମନ୍ତ୍ରାଳୟ ସେ ଟ୍ରେନ୍ ଗୁଡ଼ାକୁ ଏ ଜାଗାରୁ ବାତିଲ କରିଦେଲା। କିନ୍ତୁ ପରେ ସେଟା ସ୍ପେଶାଲ ଷ୍ଟାଟସ୍ ଦେଇକି ଯେତେବେଳେ ପୁନଃ ଏ ଜାଗାରେ ସେ ଟ୍ରେନ୍ ଗୁଡ଼ାକ ଚଳଣି ତାର ଆରମ୍ଭ କରାଗଲା, ସେ ସମୟରେ ବୟାନଗରକୁ ବାଦ ଦେଇ ପ୍ରାୟତଃ ସବୁ ଷ୍ଟେସନରେ ତାର ଷ୍ଟପେଜ ଦେଲା, କିନ୍ତୁ ବୟାନଗରରେ ଦେଲା ନାହିଁ। ବିଗତ ଦିନରେ ଏ ଜାଗାରେ ଯେତେବେଳେ ଆମର ପୂର୍ବତନ ବିଧାୟକ, ଦିବଙ୍ଗତ ବିଧାୟକ କିଶୋର ମହାନ୍ତି ଥିଲେ ରେଳ ମନ୍ତ୍ରୀ, ଯିଏକି ଆଜି ଓଡ଼ିଶାର ରେଳ ମନ୍ତ୍ରୀ, ତାଙ୍କୁ ଭେଟ କରିଥିଲେ। ଏ ଜାଗାରେ ବିଲାସପୁର GM ଆସିଥିଲେ, ତାଙ୍କୁ ଭେଟ କରିଥିଲେ ଆଉ ସେ ତାଙ୍କ ଡିମାଣ୍ଡ ରଖିଥିଲେ ଯେ ଏ ଜାଗାରେ ସେ ଟ୍ରେନ୍ ଗୁଡ଼ାକ ପୁନଃ ଷ୍ଟପେଜ ପାଇଁ। କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ। ଯଦିଓ ରେଳ ମନ୍ତ୍ରାଳୟ ଆଜି କୌଣସି ଟ୍ରେନ୍କୁ ଆଉ ସ୍ପେଶାଲ ଷ୍ଟାଟସ୍ ଦେଇନାହିଁ, ସ୍ପେଶାଲ ଷ୍ଟାଟସ୍ ପ୍ରତ୍ୟାହାର କରି ନିଆଯାଇଛି, କିନ୍ତୁ ତାପରେ ମଧ୍ୟ ଆଜି କେବଳ ଉତ୍କଳ ଏକ୍ସପ୍ରେସର ବାରମ୍ବାର କହିବା ପରେ ଆଜି ଉତ୍କଳ ଏକ୍ସପ୍ରେସର ରହଣି ଆଜିଠୁ ଷ୍ଟାର୍ଟ ହେଲା। କିନ୍ତୁ ଯେଉଁ ପୁରୁଣା ଟ୍ରେନ୍ ଗୁଡ଼ାକ ଥିଲା, 30 ଅଫ୍ ଯେଉଁଟା ଅହମ୍ମଦାବାଦ ଏକ୍ସପ୍ରେସ୍, ମେଲ୍, ଆଜି ବି ଦେଲା ନାହିଁ। ସେଥିପାଇଁ ଆଜି ସାରା ବୟାନଗରବାସୀ ଏ ଜାଗାରେ ଅଛୁ, ଟ୍ରେକ୍ ଉପରେ ବସିଛୁ। ରେଳ ମନ୍ତ୍ରଣାଳୟର ବିଲାସପୁର ଡିଭିଜନର ଯେଉଁ ବୟାନଗର ପ୍ରତି ବୈମାତୃକ ମନୋଭାବ, ସେଇଥିପାଇଁ ଆଜି ଏ ଜାଗାରେ ଆମେ ସେ ଟ୍ରେନ୍ର ପୁନଃ ରହଣି ଦାବି କରିକରି, ଯେଉଁ ଟ୍ରେନ୍ ଏ ଜାଗାରେ ରହୁଥିଲା, ଆମେ କୌଣସି ନୂଆ ଟ୍ରେନ୍ ପାଇଁ ଡିମାଣ୍ଡ କରୁନାହୁଁ, ଯେଉଁ ଟ୍ରେନ୍ ଏ ଜାଗାରେ ରହୁଥିଲା ତାର ରହଣି ଦାବି କରିକରି ଆଜି ଏ ଜାଗାରେ ସାରା ବୟାନଗରବାସୀ ବୟାନଗର ଏକତା ମଞ୍ଚ ତଲେ ଆମେ ସବୁ ଏ ଜାଗାରେ ବସିଛୁ।
ଆଉ ଯେଉଁ ଟ୍ରେନ୍ ରହଣି ପାଇଁ ଦାବି କରାଯାଉଛି, ସେ ଦାବିକୁ ନିଶ୍ଚିତ ରୂପେ ରେଳ କର୍ତ୍ତୃପକ୍ଷ ମାନିଯିବା କଥା, ବିଲାସପୁର ଡିଭିଜନ ମାନିଯିବା କଥା। ଯଦି ନ ମାନନ୍ତି, ବ୍ରଜରାଜନଗରବାସୀଙ୍କ ପାଖରେ ସେ ସକ୍ଷମତା ରହିଛି ଯେ ସେ ଆନ୍ଦୋଳନକୁ କେତେ ଦୂର ତକ ନେଇପାରିବେ, ସେଟା ସେମାନେ କଳନା ବି କରିପାରିବେ ନାହିଁ। କାହିଁକିନା ଆନ୍ଦୋଳନର ପୃଷ୍ଠଭୂମି ହେଉଛି ବ୍ରଜରାଜନଗର। ଆଉ ଓରିଏଣ୍ଟ ପେପର ମିଲ୍ର ବି ବିରୁଦ୍ଧରେ ଆମେ ଆନ୍ଦୋଳନ କରିକିରି ଆମେ ଦେଖିଛୁ। ଆଉ ଆଜି ବ୍ରଜରାଜନଗର ଯେଉଁ ରେଲୱେ ଷ୍ଟେସନର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଯଦି ଆମେ ଏତେ କିଛି ଦେଉଛୁ ଝାରସୁଗୁଡ଼ା ଜିଲ୍ଲାରୁ, ତାହେଲେ ବ୍ରଜରାଜନଗର ଉନ୍ନତିକରଣ କାହିଁକି ହେଉନି ରେଲୱେ ଷ୍ଟେସନର? ତ ଆମ ପ୍ରତି ଯେଉଁ ବେମାତୃକ ମନୋଭାବ ପୋଷଣ କରାଯାଉଛି, ଏ ରେଲୱେ ଅଫିସରମାନଙ୍କୁ ମାଡ଼ ଦରକାର, ମାଡ଼।
ଏମାନେ ମାଡ଼ ଦେଲେ ହିଁ ଯାଇକିରି ସୁଧୁରିବେ, ନହେଲେ ଆଉ ସୁଧୁରିବେ ନାହିଁ।
हमारी डिमांड है, हमारी कोई नई डिमांड नहीं है, हमारी पुरानी डिमांड है कि जो ट्रेनों का यहाँ ठहराव था उन्हें पुनः ठहराव दिया जाए।
वो डिमांड नहीं है, वो हक है अपना।
वो हमारा हक है, ये हक की लड़ाई है।
डिमांड कुछ नहीं है, हक की लड़ाई है। देखो,
ये हक की लड़ाई है। ब्रजराजनगर सिटीजन कमेटी के अंतर्गत ये सारा आंदोलन चल रहा है। हम सब एकजुट हैं और जब तक हमारी डिमांड पूरी नहीं होगी हम रेलवे ट्रैक छोड़ के नहीं जाएंगे।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.